ରେ?
ଓ।
କଣ ହେଲା ରେ?
କଣ?
ଗଉଡ଼ୁଣୀ ରୂପ ଧରିଣ ପାର୍ବତୀ ଚାଲି ଗଲେ, ଏକାମ୍ର ବନରେ ଯାଇଣ ପରବେଶ ହୋଇଲେ। ଆରେ ଗୌରୁଣୀ ରୂପ ଧରି ଜଗତର ଆଦିମାତା ପାର୍ବତୀ ଏକାମ୍ର ବନ ମଧ୍ୟରେ ପହଞ୍ଚି ଯାଇଛନ୍ତି।
ପାର୍ବତୀ ଆଚ୍ଛା ଆଚ୍ଛା।
ଆରେ ସେ ବନର ଶୋଭା କେମିତି ଦେଖାଯାଉଛି ରେ?
ଆଚ୍ଛା, କିପରି ଦେଖାଯାଉଛି?
ଆରେ ଗୋଟିଏ ବୃକ୍ଷ ମଧ୍ୟ ସେଠି ମଳିନ ପଡ଼େ ନାହିଁ, ସଦା ସର୍ବଦା ସତେଜ ଅବସ୍ଥାରେ ବୃକ୍ଷମାନେ ରହନ୍ତି।
ଆଚ୍ଛା।
ଆଉ ସେ ବନରେ କଣ ହଉଛି ରେ?
କଣ?
ଆରେ ଦୂରରୁ ପାର୍ବତୀ ବାବୁ ଦେଖିଦେଲେ।
କଣ ଦେଖିଲେ?
ଦୂରରୁ ପାର୍ବତୀ ବାବୁ ଦେଖିଦେଲେ, ମୟୂର ସର୍ପ ବୁଲୁଛନ୍ତି ଭଲେ।
ଆଚ୍ଛା।
ମୟୂର ସର୍ପ ବୁଲୁଛନ୍ତି ଭଲେ। ଭୈୟାରେ, ପାର୍ବତୀ କଣ ଦେଖିଲେ ରେ?
ଓ। କଣ ଦେଖିଲେ?
ନା ଦେଖିଲେ ଗୋଟେ ମୟୂର ଅଛି, ତା ନିକଟରେ ଗୋଟେ ସର୍ପ ଅଛି। ଆରେ ସର୍ପ ମୟୂର ପୁଣି ଆନନ୍ଦରେ ମନରେ ଖେଳୁଛନ୍ତି। ସର୍ପ ମୟୂର ଆନନ୍ଦ ମନରେ ଖେଳୁଛନ୍ତି।
ଖେଳୁଛନ୍ତି?
ହଁ। ଆରେ ସର୍ପର ଶତ୍ରୁ ବାବୁରେ ମୟୂର ଜାଣ।
ଆଚ୍ଛା।
ଆରେ ମୟୂରର ଶତ୍ରୁ ପୁଣି ସର୍ପ ଯେ ନିଦାନ। ଆହେ କୁନ୍ତି ନନ୍ଦନ, ମୋ କଥା ଶୁଣୁଛ କି କର୍ଣ୍ଣ? ଆହେ କୁନ୍ତି ନନ୍ଦନ। ଏ ମା ଏ, କଣ ହଉଛି ଝିଅ?
ହଁ। କଣ ହଉଛି?
ଅତି ସୁନ୍ଦର ବିଷୟବସ୍ତୁଟି ଆସି ପହଞ୍ଚିଲା।
ଆଚ୍ଛା।
ଆଚ୍ଛା।
ନା କଣ?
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 ହେ ମହାପ୍ରଭୁ ଦେଖନ୍ତୁ, ସର୍ପ ମୟୂର ଗୋଟିଏ ଜାଗାରେ ଖେଳୁଛନ୍ତି।
ଦୂତ, ଆଶ୍ଚର୍ଯ୍ୟ କଥା।
ଆଶ୍ଚର୍ଯ୍ୟ କଥା ନୁହଁ?
ମୟୂର ସାପର ଶତ୍ରୁ, ସାପ ମୟୂରର ଶତ୍ରୁ, କିନ୍ତୁ ଶିବଙ୍କ ଏକାମ୍ର ବନରେ ଦୁହେଁ ମିଳିତ ଭାବରେ ଖେଳୁଛନ୍ତି।
ହଁ। ଆହା। ଖେଳୁଛନ୍ତି।
ଆଚ୍ଛା।
ଏକଥା ଦେଖି ପାର୍ବତୀ ଆଶ୍ଚର୍ଯ୍ୟ ହୋଇଲେ, କେଡ଼େ ବଡ଼ କଥା ଏ ବନସ୍ତେ ଖଟୁଛି ବୋଇଲେ।
ଆଚ୍ଛା।
ତାପରେ ଆଉ ଟିକେ ଦୂରକୁ ଯାଇଛନ୍ତି। ଆରେ ଆଉ ଟିକିଏ ଦୂରକୁ ଚାଲିଗଲେ,
ହଉ ହଉ।
ଆଉ ଟିକିଏ ଦୂରକୁ ଚାଲିଗଲେ, ଆରେ ବାଘ ପାଶେ ଶୃଗାଳ ବସି ଅଛି ଭଲେ।
କଣ?
ଆହା।
ଆରେ ବାଘ ପାଶେ ଶୃଗାଳ ବସି ଅଛି ଭଲେ। ମହାପ୍ରଭୁ ହୋଇଛି କଣ ଆଜ୍ଞା?
ଦୂତ, କଣ ହେଇଛି?
ନା ଆଉ ଟିକେ ଦୂରକୁ ଯାଇଛନ୍ତି ଆଜ୍ଞା ପାର୍ବତୀ।
ଆଚ୍ଛା ଆଚ୍ଛା।
ଦେଖିଲେ କଣ?
କଣ?
ନା ବ୍ୟାଘ୍ର ନିକଟରେ ଗୋଟେ ଶୃଗାଳ ବସିଛି। ବ୍ୟାଘ୍ର ପାଖରେ ଗୋଟେ ଶୃଗାଳ ବସିଛି। ସେ ଦୁଇ ଜଣ ଅତି ଆନନ୍ଦରେ ସେଠି ଭ୍ରମଣ କରୁଛନ୍ତି ଆଜ୍ଞା, ଚାଲି ଚାଲି ଯାଉଛନ୍ତି, ଅତି ସୁନ୍ଦର ଭାବରେ ଭ୍ରମଣ କରୁଛନ୍ତି।
ଆଚ୍ଛା ଆଚ୍ଛା।
ଏ ଦୃଶ୍ୟଟି ଦେଖିଦେଲେ ବାଘ ସହିତ ଶୃଗାଳ ସମ୍ପର୍କ କଣ ଆଜ୍ଞା?
ଦୁହେଁ ଦୁହିଁଙ୍କର ଶତ୍ରୁ।
ଶତ୍ରୁତା ଅଛି ଦୁହିଁଙ୍କ ମଧ୍ୟରେ।
ଆଚ୍ଛା ଆଚ୍ଛା।
ଆରେ ବ୍ୟାଘ୍ରର ଆହାର ପରା ହେଲା ଶୃଗାଳ।
ହଁ, ତାକୁ ଖାଇଦବ।
ଖାଇଦବ, କିନ୍ତୁ ଦୁହେଁ ଦୁଇ ଜଣ ମିଶିକିରି ବୁଲୁଛନ୍ତି।
ମିଶିକିରି ବୁଲୁଛନ୍ତି।
ଆଉ ଟିକେ ଦୂରକୁ ଗଲେ ପାର୍ବତୀ, ତାପରେ କଣ ଦେଖିଲେ ରେ ଧନ?
ଆଉ କଣ ଦେଖିଥିବେ?
ଆରେ ସିଂହ ପାଖରେ ବାବୁ ମୃଗ ବସିଛି।
ମୃଗ?
ସିଂହ ପାଶରେ ମୃଗ ଏବେ ଅଛି।
ଓହୋ।
ଦେଖି ଆଶ୍ଚର୍ଯ୍ୟ ହୋଇଲେ ପାର୍ବତୀ ଦେବାଛି।
ଠିକ।
ଦେଖି ଆଶ୍ଚର୍ଯ୍ୟ ହୋଇଲେ ପାର୍ବତୀ ଦେବାଛି। ଓଲାରେ, ଆଉ ଟିକେ ଦୂରକୁ ଗଲା ପରେ ଦେଖିଲେ ଆଦିମାତା କଣ ହୋଇଛି ରେ ବାପା?
ଓ। କଣ ହୋଇଛି?
ନା ସିଂହ ପାଶରେ ଗୋଟେ ମୃଗ ବସିକିରି ସେମାନେ ଅତି ଆନନ୍ଦରେ କଥାବାର୍ତ୍ତା ହେଉଛନ୍ତି।
ଆଚ୍ଛା ଆଚ୍ଛା।
ହେଲେ ସିଂହର ଶତ୍ରୁ ନା ନାଇଁ ରେ ମୃଗ?
ଶତ୍ରୁ।
ସିଂହ ତ ଦେଖିଲେ ମୃଗକୁ ଭକ୍ଷଣ କରିଦେବା କଥା।
ଖାଇଦବ।
ହେଲେ ଦି ଜଣ କେମିତି ଅଛନ୍ତି ରେ ବାବା? ଆଉ ଟିକେ ଦୂର ଦୂରକୁ ଯାଉଛନ୍ତି ପାର୍ବତୀ।
ଆଚ୍ଛା।
ତାପରେ କ'ଣ ଦେଖୁଛନ୍ତି ରେ ବାବା?
କଣ ଦେଖିଲେ?
ଆରେ ଏହି ପରି କିଛି ଦୂର ଗଲେ ଅଷ୍ଟ ପାଦ ମୃଗକୁ ସେ ଦେଖିଲେ। କ'ଣ ହେଲା ରେ ଧନ?
କଣ?
ଆଉ ଟିକେ ଦୂରକୁ ପାର୍ବତୀ ଚାଲି ଯାଇଛି।
ଆଚ୍ଛା ଆଚ୍ଛା।
ସେଟା ଦେଖିଲେ କ'ଣ ଜାଣିଛୁ?
କଣ ଦେଖିଲେ?
ନା ଅଷ୍ଟପାଦ ମୃଗ। ମହାପ୍ରଭୁ ଆପଣ ଅଷ୍ଟପାଦ ମୃଗ କେବେ ଜାଣିଛନ୍ତି ସଂସାରରେ ଅଛି?
ଆଠଟା ପାଦ।
ନା।
ଏ ଜଗତରେ ଯେତେ ଜନ୍ତୁ ଅଛନ୍ତି ସବୁଠାରୁ ବଳବାନ ପ୍ରାଣୀ କିଏ ଜାଣିଛନ୍ତି?
କିଏ ସେ?
ନା ସବୁଠାରୁ ବଳବାନ ପ୍ରାଣୀରେ ଅଷ୍ଟପାଦ ମୃଗ ସବୁଠାରୁ ବଳବନ୍ତ ପ୍ରାଣୀ ହେଲା। ସିଂହ ଆଜ୍ଞା ଜଙ୍ଗଲର ରାଜା। ସିଂହ କାହାକୁ ଡରୁଛି ଜାଣିଛ?
କାହାକୁ?
ନା ଅଷ୍ଟପାଦ ମୃଗକୁ ସିଂହ ଡରେ। ଆଠଟା ପାଦ ତାର ଥିବ।
ଆଚ୍ଛା ଆଚ୍ଛା।
ମୃଗମାନଙ୍କର ଚାରିଟା ପାଦ, ଅଷ୍ଟପାଦ ମୃଗର 8 ଗୋଟି ପାଦ ଥିବ।
ଆଠଟା।
ପାର୍ବତୀ କିଛି କ୍ଷଣ ଗଲା ପରେ କିଛି ଦୂରକୁ ଯାଇଛନ୍ତି, ଦେଖିଲେ କଣ ରେ?
କଣ ଦେଖିଲେ?
ଆରେ ଅଷ୍ଟପାଦ ମୃଗରେ ମଧ୍ୟେ ବସିଛି, ଅଷ୍ଟପାଦ ମୃଗରେ ମଧ୍ୟେ ବସିଛି, ସର୍ବଜନ୍ତୁ ମାନେ ଚାରିପଟେ ଘେରି ବସିଛନ୍ତି।
ହଉ ହଉ।
ସର୍ବଜନ୍ତୁ ମାନେ ଚାରି ପଟେ ଘେରି ଅଛନ୍ତି।